ହଁ ଉଦିତ, ଦେଖନ୍ତୁ, ଯେମିତି ଗତ କିଛି ଦିନ ଧରି ଯଦି ଆମେ କହିବା ତାହେଲେ ରାଜ୍ୟ ସରକାରଙ୍କର ଫୋକସ୍ରେ ରହିଛି ଗଞ୍ଜାମ ଜିଲ୍ଲା। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଛି, ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଯେଭଳି ଏହାର ସ୍ୱାସ୍ଥ୍ୟ ସେବା ଅଧିକ ଉନ୍ନତ କରିବା, ଏ ନେଇ ଗତକାଲି ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲାର ସମସ୍ତ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ରାଜ୍ୟରେ ଯେତେବେଳେ ପ୍ଲାଜମା ଥେରାପିର କିଛି ସୁଫଳ ଦେଖିବାକୁ ମିଳିଥିଲା, ଏହାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ କରାଯିବା ପାଇଁ ଆଜିଠୁ ଆରମ୍ଭ ହୋଇଛି ଏବଂ ଆଜି 6ଟି ପ୍ଲାଜମା ୟୁନିଟ୍ ଯାହା ଆସିଛି କଟକରୁ, ବ୍ରହ୍ମପୁର ଏମ୍କେସିଜିରେ ତାହାକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି କିଛି ସମୟ ପୂର୍ବରୁ। ଆମ ଗହଣରେ ଅଛନ୍ତି ବର୍ତ୍ତମାନ, ଆମେ କଥା ହେବା ଯେଉଁ ବ୍ଲଡ଼ ବ୍ୟାଙ୍କର ଯିଏ ଅଛନ୍ତି, ଏ ଡାକ୍ତର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏକ୍ସକ୍ଲୁସିଭଲି କଥା ହେବା ଆମେ ତାଙ୍କ ସହିତ। କାରଣ ଆମେ କହିବା ଯେ ବ୍ଲଡ଼ ବ୍ୟାଙ୍କରେ ଯେଉଁଭଳି ଭାବେ ପ୍ଲାଜମା ଥେରାପି ଆରମ୍ଭ କରାଯାଇଛି, ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ବର୍ତ୍ତମାନ କେତେ ଫଳପ୍ରଦ ହେବ, ଏ ସମସ୍ତ ବିଷୟ ଆମ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଆଜି ପ୍ଲାଜମା ଥେରାପି ଆରମ୍ଭ ହେଇଛି, ତ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ପ୍ଲାଜମା ଆସିଛି, କେଉଁଠୁ ଆସିଛି, କେତେ ୟୁନିଟ୍ ଆସିଛି, କାହାକୁ କାହାକୁ ଦିଆଯିବ, କ'ଣ ସେ ସମ୍ପର୍କରେ କୁହନ୍ତୁ।
କାଲି ରାତି 12ଟା ବେଳେ ଆମର ପହଞ୍ଚିଛି SCB medical କଲେଜରୁ ପ୍ଲାଜମା ୟୁନିଟ୍। ଏଫେରେସିସ୍ ମେସିନ୍ରେ ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା କଲେକ୍ଟ ହେଇକି ଆସିଛି। ଆକ୍ଚୁଆଲି ସେଇଟା ଯେଉଁମାନେ କୋଭିଡ଼ ପେସେଣ୍ଟ, ସେମାନେ ରିକଭର ହେଇଯାଇଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିକି ଦାନ କରିଛନ୍ତି। ଯାହା ଆମେ ତା ପାଇଁ କେତେ ଗୁଡ଼ାକ SOP guidelines ଅଛି। ଯେମିତି ଆମେ ଆଗ ଟେଷ୍ଟ କରୁ RT-PCR, ସେମାନେ ନେଗେଟିଭ୍ ହେଇଥିବେ। ଯେତେବେଳେ ନେଗେଟିଭ୍ ହେଇସାରିଲା ପରେ 28 ଦିନ ପରେ ସେମାନେ ଏଲିଜିବଲ୍ ହେବେ ପ୍ଲାଜମା ଦେବା ପାଇଁ। ତ ଆମର କ'ଣ ହୁଏ, ଡୋନର ତା ପାଇଁ କେତେ ଗୁଡ଼ା କ୍ରାଇଟେରିଆ ଅଛି। ଯେମିତି ଅଦର ବ୍ଲଡ଼ ଡୋନେସନ୍ ପୂର୍ବରୁ ଯେମିତି କ୍ରାଇଟେରିଆ ଆମେ ଦେଖୁ, ସେ ହେଲ୍ଦି ଡୋନର ହେଇଥିବେ, ବୟସ 18 ବର୍ଷରୁ ଅଧିକ ହେଇଥିବ, କିଛି କୋମର୍ବିଡ଼ କଣ୍ଡିସନ୍ ନଥିବ, ଯେମିତି diabetes, blood pressure, heart disease କି ଆଉ କିଛି ଅସୁବିଧା ନଥିବ, ସେ ପ୍ରେଗନେଣ୍ଟ ଲେଡ଼ି ହେଇନଥିବେ, ବ୍ରେଷ୍ଟ ଫିଡ଼ିଂ କରୁନଥିବେ, ଆଉ କିଛି ତାଙ୍କର ଅସୁବିଧା ନଥିବ। ଏବଂ ସେମାନେ ଯେମିତି ଆମର ଅନ୍ୟ ବ୍ଲଡ଼ ଡୋନେସନ୍ କରାଯାଏ, ସେମିତି ତାଙ୍କର ଆମେ କେତେ ଗୁଡ଼ାକ ଟେଷ୍ଟ କରିକି ଆମେ କନଫର୍ମ କରୁ କି ତାଙ୍କର ଅନ୍ୟ ଡିଜିଜ୍ ନାହିଁ, ଯେମିତି hepatitis B, C, hepatitis C virus, HIV 1, 2, malaria, syphilis, ଏଗୁଡ଼ାକ ବି ଟେଷ୍ଟ କରାଯାଏ। ତା ସାଙ୍ଗରେ ଆମେ କ'ଣ କରୁ, ଡୋନର ସିଲେକ୍ସନ୍ ହେଉଛି ତାର ବ୍ଲଡ଼ ପାରାମିଟର୍ସ ଗୁଡ଼ାକ ବି ଦେଖୁ ଆମେ, ହେମୋଗ୍ଲୋବିନ୍ ଭଲ ଥିବ, ପ୍ଲେଟଲେଟ୍ ଠିକ୍ ଥିବ ଏବଂ ତାଙ୍କର କୋଆଗୁଲେସନ୍ ସବୁ ପାରାମିଟର ଠିକ୍ ଥିବ। ଏଇଟା ଗୋଟେ ପ୍ରୋସିଜିଓର ଯେଉଁଟାକି ଏଫେରେସିସ୍।
ମ୍ୟାଡ଼ାମ୍, ଯେଉଁ ପ୍ରୋସିଜର ରହିଛି ଆମର ବ୍ରହ୍ମପୁର ବ୍ଲଡ଼ ବ୍ୟାଙ୍କରେ ଏସବୁ କାର୍ଯ୍ୟକ୍ରମ ରହିଛି, ଏସବୁ ମେସିନାରୀ ରହିଛି ନା ଆଉ କିଛି ମେସିନ୍ ଆବଶ୍ୟକତା ରହିଛି?
ଆମର ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଆମେ ଏବେ କରୁଛୁ। ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା, ପ୍ଲେଟଲେଟ୍ ଏଗୁଡ଼ା ସବୁ ସେପାରେସନ୍ ଆମର ବହୁତ ଆଗରୁ ଚାଲିଛି। କିନ୍ତୁ ଯେଉଁଟା ଆମର କୋଭିଡ଼ ପେସେଣ୍ଟମାନଙ୍କର ପାଇଁ ଯେଉଁ ଦରକାର, ଏଫେରେସିସ୍ ମେସିନ୍ ଆସିଲେ ଆମର ଶୀଘ୍ର ଆରମ୍ଭ ହେବ। ବର୍ତ୍ତମାନ ଯାହା ଆମର ଆସିବ, ଆମର କିଛି ଅସୁବିଧା ହେବନି। ବ୍ଲଡ଼ ବ୍ୟାଙ୍କରୁ ଆସିଲା ପରେ, SCBରୁ ଆସିଲା ପରେ ଆମେ ଏଇଠି ଷ୍ଟୋର୍ କରିକି ରଖିବୁ।
ତାହେଲେ ଆମେ ସିଧାସଳଖ କହିପାରିବା ଯେ ବର୍ତ୍ତମାନ ଆମେ କେବଳ SCB ଉପରେ ନିର୍ଭର କରିବା ମେସିନ୍ ନ ଆସିବା ପର୍ଯ୍ୟନ୍ତ?
ମେସିନ୍ ନ ଆସିବା ପର୍ଯ୍ୟନ୍ତ ନିର୍ଭର କରିବା, କିନ୍ତୁ ବହୁତ ଶୀଘ୍ର ଆମର ସୁପରିଟେଣ୍ଡେଣ୍ଟ ସାର୍ ଲେଖିକି ଦେଇଛନ୍ତି। OSMCLରେ ବି ସେଗୁଡ଼ାକ ଅଲରେଡ଼ି ଡିସ୍କସନ୍ ହେଇଗଲାଣି ଆଉ ବହୁତ ଶୀଘ୍ର ଆମର ଆସିବାର ଅଛି। ନେକ୍ସଟ ଏଇ ୱିକ୍ରେ ମିଟିଂ ହେଇପାରେ ଆଉ ଆସିଲେ ଆମେ ଶୀଘ୍ର ପ୍ରୋସେସ୍ ଆରମ୍ଭ
ମ୍ୟାଡ଼ାମ୍, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଦେଖନ୍ତୁ, ଯଦି ଯାହା ଯେଉଁଭଳି ଭାବେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ତେବେ ସମସ୍ତଙ୍କର ଗୋଟେ ଭରସା ରହିଛି ପ୍ଲାଜମା ଥେରାପି ଉପରେ। ତ ଯେଉଁ ଆସୁଛି ବ୍ଲଡ଼, ଯେଉଁ ପ୍ଲାଜମା ଆସୁଛି, ଆମେ କେଉଁ ରୋଗୀକୁ ଆମେ ଦେଇପାରିବା? ପ୍ରଥମ ପର୍ଯ୍ୟାୟରେ ଆମେ କେଉଁ କେଉଁ ରୋଗୀକୁ ଦେଇପାରିବା?
ଆମେ ଆକ୍ଚୁଆଲି କେତେ ଗୁଡ଼ାକ ଗାଇଡ଼ଲାଇନ୍ସ ଅଛି, ଆମେ ସେଇ ଗାଇଡ଼ଲାଇନ୍ସ ଅନୁସାରେ, SOP ଅନୁସାରେ ଆମେ ଦେବା। ଯେମିତି ରୋଗୀ ମଡରେଟ୍ରୁ ସିଭିୟର, ଯେଉଁମାନେ ମାଇଲ୍ଡ ଇନଫେକ୍ସନ୍ ସେମାନେ କେବଳ ଟ୍ୟାବଲେଟ୍, ଇଞ୍ଜେକ୍ସନରେ ସେମାନେ ଠିକ୍ ହେଇଯିବେ। ଯେଉଁମାନେ ମଡରେଟ୍ ଟୁ ସିଭିୟର, ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି କି ମାନେ ଟିକେ ତାଙ୍କର କୋମର୍ବିଡ଼ କଣ୍ଡିସନ୍ ବି ଅଛି, କିନ୍ତୁ ଆମେ କେତେ ଗୁଡ଼ାକ ଗାଇଡ଼ଲାଇନ୍ସ ତା ପୂର୍ବରୁ ଆମେ ଫଲୋ କରିବା। ଯେମିତି ସାଚୁରେସନ୍, ଅକ୍ସିଜେନ୍ ସାଚୁରେସନ୍ ଯାହାର 93% କମ୍ ଥିବ, ଯାହାର ରେସ୍ପିରେଟୋରୀ ରେଟ୍ ଅଧିକ ଥିବ, ଯେମିତି 24 ପର୍ ମିନିଟ୍ ରେସ୍ପିରେଟୋରୀ ରେଟ୍ ଅଧିକ ଥିବ, ଅକ୍ସିଜେନ୍ ସାଚୁରେସନ୍ କମ୍ ଥିବ। ତାପରେ ଗୋଟେ ଆମେ ରେସିଓ ଦେଖୁ, ଯେମିତି ପାର୍ସିଆଲ ପ୍ରେସର ଅଫ୍ ଅକ୍ସିଜେନ୍ ଆଉ FiO2ର ଗୋଟେ ରେସିଓ ଦେଖାଯାଏ। ଯଦି ଲେସ୍ ଦେନ୍ 300 ଥିବ ତାହେଲେ ଆମେ ଦେଇପାରିବା, କିନ୍ତୁ ଲେସ୍ ଦେନ୍ 200 ହେଲେ ଦେଇପାରିବାନି।
ମ୍ୟାଡ଼ାମ୍, ଗୋଟେ ଡକ୍ଟର ହିସାବରେ ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଜନସାଧାରଣଙ୍କ ପାଇଁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ଲାଜମା ଥେରାପି ଆପଣ କେତେ ଆବଶ୍ୟକ ବୋଲି ଭାବୁଛନ୍ତି? ଏହା ଗୋଟେ ରୋଗୀ ପାଇଁ କେତେ କାମ ଦେବ ଏବଂ ବ୍ରହ୍ମପୁର ବଡ଼ ବଡ଼ ମେଡ଼ିକାଲ ଯେଉଁ ରକ୍ତ ଭଣ୍ଡାର ରହିଛି, ଏହା କେତେ ସହାୟକ ହୋଇପାରିବ ମ୍ୟାଡ଼ାମ୍?
ନିଶ୍ଚୟ ଏଇଟା ବହୁତ ସହାୟକ ହେବ, କାହିଁକି ଆମେ ଦେଖିଛୁ ଯେଉଁମାନେ ଅକ୍ସିଜେନ୍ ଥେରାପିରେ ଥିଲେ ସେମାନେ ପ୍ଲାଜମା ଥେରାପି ପାଇଲା ପରେ ରିଭର୍ଟ କରିଛନ୍ତି ଟୁ ନର୍ମାଲ, ସେମାନେ ଅକ୍ସିଜେନ୍ ଡିପେଣ୍ଡେଣ୍ଟ ନାହାନ୍ତି। ତ ନିଶ୍ଚୟ ଏଇଟା ବହୁତ ସହାୟକ ହେବ। ତା ସାଙ୍ଗରେ ବି ଆମେ ମନିଟର କରିବାକୁ ପଡ଼ିବ, କାହିଁକି ନା ଆମର କେତେ ଗୁଡ଼ା କ୍ରାଇଟେରିଆ ଅଛି। ପ୍ଲାଜମା ଦେବା ପୂର୍ବରୁ ଭାଇଟାଲ୍ସ ଦେଖିବା, ପ୍ଲାଜମା ଦେଇସାରିବା ପରେ ଆମେ ଦେଖିବା ଭାଇଟାଲ୍ସ, ପୁଣି 15 ମିନିଟ୍ ପରେ, 1 ଆୱାର ପରେ। ତାପରେ ଆହୁରି କେତେ ଗୁଡ଼ା ଗାଇଡ଼ଲାଇନ୍ସ ଅଛି କି ଆମେ ଦେଖୁ ଯେ ପ୍ଲାଜମା ପାଇଲା ପରେ କେମିତି ସେ ରେସ୍ପଣ୍ଡ କରିଛି। ତ day 1, day 3, day 7, day 14, day 28, ଏମିତି ସେ ଯିଏ ପେସେଣ୍ଟ ପ୍ଲାଜମା ପାଇଥିବ ସେ ପୁରା କଣ୍ଟିନ୍ୟୁସ୍ ଫଲୋଅପ୍ରେ ରହିବ ଆମଠୁ, ଆଉ ଆମେ ତାର ସବୁ ରେକର୍ଡ଼ କରିକି ରଖିବା କି କେମିତି ସେ ରେସ୍ପଣ୍ଡ କରୁଛି। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଆମର ଏଇଟା ବହୁତ ହେଲ୍ପଫୁଲ୍ ହେବ ଆଉ ଲୋକମାନେ ବହୁତ ଉପକୃତ ହେବେ।
ଧନ୍ୟବାଦ ମ୍ୟାଡ଼ାମ। ତ ଉଦିତ, ଦେଖ, ଶୁଣୁଥିଲେ ଯାହାକି ବ୍ଲଡ଼ ବ୍ୟାଙ୍କର ଯେଉଁ ଡକ୍ଟର ଯିଏ କହୁଥିଲେ ଆମକୁ ସିଧାସଳଖ, ନିଶ୍ଚିତ ଭାବେ ଏହା କାମ ଦେବ, କିନ୍ତୁ ଆଉ କିଛି ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ
ଅଶୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ବ୍ରହ୍ମପୁରରେ ଯେଉଁମାନେ ଭଲ ହେଉଛନ୍ତି, ଯେଉଁ କୋଭିଡ ପେସେଣ୍ଟ ମାନେ ରିକଭର କରୁଛନ୍ତି, ସେମାନେ ମଧ୍ୟ ଡୋନେଟ୍ କରିପାରିବେ ପ୍ଲାଜମା। ତ ସେଥିପାଇଁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଯେଉଁ ବଡ଼ ମେଡ଼ିକାଲ ତରଫରୁ କିଭଳି ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ ଡୋନର ମାନେ ତାଙ୍କୁ କିଭଳି ଭାବରେ ସଚେତନ କରାଯିବ, ଯେଉଁ ଫଳରେ କି ଅଧିକ ଡୋନର ଆସି ପ୍ଲାଜମା ଡୋନେଟ୍ କରିପାରିବେ?
ହଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ଜିଲ୍ଲାପାଳ ଯେତେବେଳେ ଆସିଥିଲେ ଏହାକୁ ଉଦ୍ଘାଟନ ପାଇଁ, ଏ ସମ୍ପର୍କରେ ମଧ୍ୟ ଆମେ ପଚାରିଥିଲୁ, ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପ୍ଲାଜମା ଥେରାପି ବ୍ରହ୍ମପୁରରେ ଆରମ୍ଭ ହେବା ଖବର ପ୍ରସାରିତ ହେବା ମାତ୍ରେ ହିଁ ବହୁ ଡୋନେର ଇଚ୍ଛା କରିଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଗଞ୍ଜାମ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ଜଣାଇଛନ୍ତି ଯେ ସେମାନେ ବ୍ଲଡ଼ ଡୋନେଟ୍ କରିବେ, ପ୍ଲାଜମା ଡୋନେଟ୍ କରିବେ ବୋଲି। କିନ୍ତୁ ପ୍ଲାଜମା ଡୋନେଟ୍ର ଯେଉଁ ଯେଉଁ ପ୍ରକ୍ରିୟା ସବୁ ରହିଛି, ସେ ପ୍ରକ୍ରିୟା ସମସ୍ତଙ୍କର ଚେକ୍ କରାଯିବ, ଯେଉଁ SOP ରହିଛି ସେ SOPକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। କାରଣ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେଉଁ ମ୍ୟାଡ଼ାମ୍ ଯାହା କହୁଥିଲେ, ସୂଚନା ଦେଉଥିଲେ, ଏସବୁ ପ୍ରକ୍ରିୟାକୁ ଦେଖି ହିଁ ପ୍ଲାଜମା କଲେକ୍ଟ କରାଯିବ ଏବଂ ଯେଉଁ କାହାକୁ ଦିଆଯିବା ଉଚିତ ସେଇଭଳି ରୋଗୀଙ୍କୁ ମଧ୍ୟ ଦିଆଯିବ। ଯାହାକୁ ଯଦି ଆମେ କହିବା ତାହେଲେ ନିଶ୍ଚିତ
ଅଶୋକ, ସବୁ ପରେ ବର୍ତ୍ତମାନ ପ୍ଲାଜମା ଥେରାପି ଯେଉଁ ଆଶା ସଞ୍ଚାର କରିଛି, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାହା ଆରମ୍ଭ ହୋଇସାରିଛି। ତେବେ ଏହା ଏକ ଖୁସିର ବିଷୟ, କାରଣ ଗଞ୍ଜାମ ଜିଲ୍ଲାରେ ଯେହେତୁ ଅଧିକ ସଂକ୍ରମଣ ବଢ଼ିବାରେ ଲାଗିଛି, ତେଣୁ ଏଇଟା ଗୋଟେ ପ୍ରକାର ଆଶା ଅଧିକ ବଢ଼ାଇବ। ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ, ଅଧିକ ସୂଚନା ଦେଉଥିଲେ।